ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ 10 ବର୍ଷର ଅଫଲାଇନ୍ ସଫଳତା ପରେ ଏହି ସ୍ୱଳ୍ପ ସମୟ ମଧ୍ୟରେ ଆପଣ ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଇଛନ୍ତି ମାତ୍ରାଧିକ ସମର୍ଥନ, ଯାହା ବାସ୍ତବରେ ପ୍ରଶଂସାଯୋଗ୍ୟ। ସେଥିପାଇଁ ମୋ ଶିକ୍ଷା ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜି ଆମେ ମ୍ୟାଥର ଏମିତି ଗୋଟେ ଚାପ୍ଟରକୁ ଡିସ୍କସନ୍ କରିବା, ଯେଉଁ ଚାପ୍ଟରରୁ ପ୍ରତି ଏକ୍ଜାମରେ 4ରୁ 5 ମାର୍କ, ମିନିମମ୍ 4ରୁ 5 ମାର୍କ ଆପଣଙ୍କର ଏକ୍ଜାମରେ ଆସିବ। ଯେକୌଣସି ଏକ୍ଜାମ ଦେଖିବେ, ସେ ଏକ୍ଜାମରେ ଆପଣଙ୍କ 4ରୁ 5 ମାର୍କ କ୍ୱେଶ୍ଚନ୍ ହେଉଛି ଏଇଥିରୁ ଆସିବ। 10-15 ଖଣ୍ଡ ବି ଯଦି ପରୀକ୍ଷାରେ ଆସୁଛି, ସେଇଥିରେ ବି ଆପଣଙ୍କର ମିନିମମ୍ 2ରୁ 3 ଖଣ୍ଡ କ୍ୱେଶ୍ଚନ୍ ଆସିବ। ତେଣୁକରି ଏଇ ଚାପ୍ଟରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମରେ କ୍ଲିକ୍ କରିବା ପାଇଁ। ବୁଝିହେଲା? ଆମର ପ୍ରଫିଟ୍ ଆଉ ଲସ୍ ଆମେ ଡିସ୍କସନ୍ କରିବା। ପ୍ରଫିଟ୍ ଆଉ ଲସ୍, ତାର ଓଡ଼ିଆ ହେଉଛି ଲାଭ ଆଉ କ୍ଷତି। ଲାଭ କ'ଣ, କ୍ଷତି କ'ଣ, କିଛି ଟର୍ମ ଆମେ ଆଗେ ଡିସ୍କସନ୍ କରିଦେବା, ପୁରା ମୂଳରୁ ଆରମ୍ଭ କରିବା। ଆଉ ତାପରେ ଟ୍ରିକି ଟ୍ରିକି କ୍ୱେଶ୍ଚନ୍ ପଛକୁ ପଛ ଅଛି, କେମିତି ଆପଣ ତ ସବୁ ସଲ୍ଭ କରିଦେବେ, ବାକି କମ୍ ସମୟ ଭିତରେ କେମିତି ସଲ୍ଭ କରିବେ, ସେଇ ଜିନିଷଟା ହିଁ ମୁଁ ଆପଣଙ୍କୁ ଆଜି କହିବି। ଦେଖନ୍ତୁ, ଲାଭ ଆଉ କ୍ଷତି। ଯଦି ଗୋଟେ ଜିନିଷକୁ ଆମେ କିଣା ଦାମକୁ ଆମେ କୁହନ୍ତି ସିପି, କଷ୍ଟ ପ୍ରାଇସ୍। କ'ଣ କୁହନ୍ତି? କଷ୍ଟ ପ୍ରାଇସ୍। କିଣିଲେ ଧରନ୍ତୁ ଆମେ 100 ଟଙ୍କାରେ, ତାକୁ ବିକ୍ରି ଦାମ କୁହନ୍ତି ସେଲ୍ ପ୍ରାଇସ୍। କ'ଣ କୁହନ୍ତି? Sale price. ତାକୁ ଯଦି ଆମେ 120ରେ ବିକିଲେ, ଏଠି ଆମର 20 ଟଙ୍କା କେତେ ହେଇଛି? ଲାଭ ହେଇଛି। ଆଉ ଯଦି 100ରେ କିଣିକି ଧରନ୍ତୁ ଆମେ 90ରେ ବିକିଥାନ୍ତେ, ତାହେଲେ ଆମର ଏଠି କ'ଣ ହେଇଛି? ଲସ୍ ହେଇଛି। କେତେ ଟଙ୍କା ଲସ୍ ହେଇଛି? 10 ଟଙ୍କା ଲସ୍ ହେଇଛି। ଏଇଟା ହେଲା ବେସିକ୍ ଲାଭ ଆଉ କ୍ଷତି। ଲାଭ କେମିତି ବାହାରିଲା, କ୍ଷତି କେମିତି ବାହାରିଲା, ଇଏ ବେସିକ୍ ଜିନିଷଟା ମୁଁ କହିଲି। ତାପରେ ଦେଖନ୍ତୁ, ଲାଭ ପରସେଣ୍ଟ ହଉ କି କ୍ଷତି ପରସେଣ୍ଟ ହଉ, ସେସବୁ କେମିତି ବାହାର କରିବେ। ଲାଭ ପରସେଣ୍ଟ ଖାଲି ବେସିକ୍ ସୂତ୍ରଟା ମୁଁ ଆପଣଙ୍କୁ କହିଦେଉଛି, ତାପରେ ଆପଣ ସର୍ଟକଟ୍ରେ କେମିତି କରିବେ ସେଇ କଥାଟା ବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଧରନ୍ତୁ ସିପି ଦେଇଦେଇଛି 100, ଏସ୍ପି ଦେଇଦେଇଛି 120। ଆପଣ ତ ଜାଣୁଛନ୍ତି ଏଇଟା 20% ଲାଭ ହେଇଛି, କିନ୍ତୁ ତାର ପରସେଣ୍ଟ ବାହାର କରିବାର ସୂତ୍ର ହେଉଛି ଲାଭ ପରସେଣ୍ଟ। ଲାଭ ପରସେଣ୍ଟ ବା ଇଂଲିଶରେ ତାକୁ କୁହନ୍ତି ଗେନ୍ ପରସେଣ୍ଟ ବା ପ୍ରଫିଟ୍ ପରସେଣ୍ଟ, ଯାହା ଥିଲେ ଆପଣ ସେୟା ବୁଝିବେ। କେତେ ଲାଭ ହେଇଛି? ଗେନ୍ ହେଇଛି 20। କେତେ ଲାଭ ହେଇଛି ଏଇଠି? ଗେନ୍ ହେଇଛି 20 ଡିଭାଇଡେଡ଼ ବାଇ ତଳେ ସବୁବେଳେ ରହିବ ସିପି, ଗୁଣନ ରହିବ 100। ସିପିଟା ଏଠି କେତେ ଥିଲା? 100। ଏଇ 100ଟାକୁ ଆଣିକି ଆପଣ ଏଇଠି ଲେଖିଦେବେ ଗୁଣନ 100। ଏଇଟା ଗୋଟେ ଅଲଗା। 20 ପଞ୍ଚା 100 ବା 100 100 କାଟିଦେଲେ ଏଇଟା ହେଉଛି 20%। ଆପଣ ଏଇଟା ଜାଣୁ ଜାଣୁ କହିଦେଉଛନ୍ତି, ମୁଁ ଏଇଟା 100 ଏଇଥିପାଇଁ ଦେଇଥିଲି ଆପଣ ଏଇଟା ବୁଝିପାରିବେ ବୋଲି। ଧରନ୍ତୁ ଆପଣଙ୍କ 4 ଟଙ୍କାରେ କିଣିଛି, କେତେ ଟଙ୍କାରେ? 4ରେ ବିକ୍ରି କରିଛି 5 ଟଙ୍କାରେ। ଆପଣ କ'ଣ କରିବେ? ଲାଭ ପରସେଣ୍ଟ ବାହାର କରିବେ, ଗେନ୍ ପରସେଣ୍ଟ। କେତେ ଏଇଠି ଲାଭ ହେଇଛି? 4ରୁ 5 କେତେ ଲାଭ ହେଇଛି? ଟଙ୍କାଟା ଲାଭ କରିଛି। ସବୁବେଳେ ତଳେ ରଖିବେ କିଣା ମୂଲ୍ୟ, ଗୁଣନ ହେଉଛି 100। 4 କାଟିଦେବେ 25, 25 ଚଉ ହେଉଛି 100। ତ 25% ଗେନ୍ ହେଇଛି। ବୁଝିହେଲା? ଆମେ ଏଇଠି ଲାଭ ପରସେଣ୍ଟ ଆଉ ଲସ୍ ପରସେଣ୍ଟ ବି ସେଇଭଳିଆ ବାହାର କରିବା। କେତେ ଲସ୍ ହେଇଛି, ସବୁବେଳେ ତଳେ ରହିବ କିଣା ଦାମ, ଗୁଣନ ହେବ 100। କିନ୍ତୁ କିଛି କ୍ୱେଶ୍ଚେନ୍ ସଲ୍ଭ କରିବା, ଆମେ କେମିତି କ୍ୱେଶ୍ଚେନ୍ କିଛି ସଲ୍ଭ କରିବା ସେଇଟାକୁ ଦେଖିବା। କ୍ୱେଶ୍ଚେନ୍ ନମ୍ବର 1, ଏଇଟା ମୂଳ ଜିନିଷ ଆପଣଙ୍କୁ କହିଦେଲି, ଲାଭ କ'ଣ କ୍ଷତି କ'ଣ କହିଦେଲି, ଲାଭ ପରସେଣ୍ଟ କେମିତି ବାହାର କରିବେ, କ୍ଷତି ପରସେଣ୍ଟ କେମିତି ବାହାର କରିବେ, ଏଇଟା ଆପଣଙ୍କୁ କହିଦେଲି। ୟା ପରେ ଆପଣ ଦେଖିବା କ୍ୱେଶ୍ଚେନ୍ ସଲ୍ଭ କରିବା। If the cost price of, କ'ଣ ଦେଇଛି question? The cost price of 5 article is equal to the sale price of 4 article. କ'ଣ ଦେଇଛି? ଏଇ ଜିନିଷଟା ଦେଇଛି। Cost price of 5 article, 5ଟି ଜିନିଷର କିଣା ଦାମ 4ଟି ଜିନିଷର ବିକ୍ରି ଦାମ ସହିତ ସମାନ ହେଲେ ତାର ଗେନ୍ ହେଇଛି କି ଲସ୍ ହେଇଛି ସେଇଟା ଆପଣ ବାହାର କରିବା ପାଇଁ କହିଛି। ଦେଖନ୍ତୁ, ଆପଣ ଇଂଲିଶ କ୍ୱେଶ୍ଚନଟା ବୁଝିବା ବହୁତ ସହଜ, ସଲ୍ଭ କରିବା ବି ତାଠାରୁ ଆହୁରି ସହଜ।
ଦେଖନ୍ତୁ, ଯାହା ଦେଇଛି ସେୟା ଲେଖିଦେବେ। Cost price of 5 article, CP ଲେଖିଦେଲେ। ଏଇଟା ଅଫ୍ ମାନେ କ'ଣ? ଗୁଣନ। CP 5 is equal to, is equal to ବଦଳର ଦେଇଦେଲେ is equal to SP 4, SP ଦେଇଦେଲି 4। ବୁଝିହେଲା? CP 5 is equal to SP 4 ଲେଖିଦେଲେ। ଦେଖନ୍ତୁ, ଆପଣ ଯେତେବେଳେ ସମୀକରଣ ସମାଧାନ କରୁଛନ୍ତି, ଏଇ ଏସ୍ପିଟାକୁ ଏପଟିକି ଆଣିବେ, 5ଟାକୁ ସେପଟିକି ନେବେ। ତ ସିପି, ଏଇ ଏସ୍ପିଟା ରହିବ ଏପଟିକି ଆସିଲେ ତଳେ ରହିଯିବ ହରରେ, ଆଉ ଏଇ 4ଟା ଏଇଠି ଅଛି, 5ଟା ସେପଟିକି ଯାଇକି ତଳେ ରହିଯିବ, 4 ବାଇ 5। ବୁଝିହେଲା? ଏଇଭଳିଆ ଟାଇପ୍ର ଯଦି ଦେଇଦେଇଥିବ, ଆପଣ ଏହାର ଅନୁପାତଟା ପାଇଗଲେ। ତାହେଲେ ସିପିକି ଆପଣ 4 ନେଇପାରିବେ ଆଉ ଏସ୍ପିକି 5 ନେଇପାରିବେ। ଆମେ ଯେଉଁ ପୂର୍ବରୁ ଡିସ୍କସନ୍ କଲେ, ଏଇଠି କିଣିଛି 4ରେ, ବିକିଛି 5ରେ, ଏଇଟା ଗୋଟେ ଅନୁପାତ। ତ କେତେ ଲାଭ ହେଇଛି? 1, କିଣା ଦାମ ସବୁବେଳେ ତଳେ ରହିବ, ବାଇ 4 ଗୁଣନ ହେବ 100। କାଟିଦେବା, 4 କାଟିଦେଲେ 4 25, ଆନ୍ସର୍ ହେବ 25%। କ'ଣ ହେଇଛି? ଗେନ୍ ହେଇଛି। ବୁଝିହେଲା? ଆଉ ଏଇଟାକୁ ଆପଣ ଏତେ ସମୟ ନେବେ ନାହିଁ। କେମିତି ସଲ୍ଭ କରିବେ ଦେଖନ୍ତୁ। ମୁଁ ଏଇଟା ପ୍ରୋସେସ୍ ଅନୁସାରେ ସଲ୍ଭ କରିକି କହିଲି, କିନ୍ତୁ ଆପଣ ପରୀକ୍ଷାରେ ଏମିତି ସଲ୍ଭ କରିବେ ନାହିଁ। ଯଦି ମନେ ନ ପଡ଼େ, ଏଇଭଳିଆ ସଲ୍ଭ କରିବେ। ସିପି ଅଫ୍ 5, ଯଦି କଷ୍ଟ ପ୍ରାଇସ୍ ପାଖରେ ଯେଉଁଟା ଥିବ, ସିପି ପାଖରେ କେଉଁଟା ଅଛି ଏଠି? 5। ଏଇଟା ଡାଇରେକ୍ଟ ଲେଖିବେ, ଏସ୍ପି ହେଲା 5। ଏସ୍ପି ହେଲା କେତେ? ଏଇଠି ସଲ୍ଭ କରୁଛି, ଆଉ ଥରେ ଏଇଠି ସଲ୍ଭ କରୁଛି। ସର୍ଟରେ ଆପଣ କେମିତି ସଲ୍ଭ କରିବେ? ଏଇଠି ଲେଖିଦେଲେ ଏସ୍ପି ହେଲା 5। ସେଲ୍ ପ୍ରାଇସ୍ ପାଖରେ କେଉଁଟା ଅଛି? 4। ସେଟା ଓଲଟେଇକି ଲେଖିବେ, ସିପି ହେଲା 4। ତାହେଲେ କିଣିଛି 4ରେ, ବିକିଛି 5ରେ, ସେଇଆ 1 ଗୁଣନ 4 ଗୁଣନ 100। ଏଇ 4ଟା ହେଉଛି କିଣା ମୂଲ୍ୟ ପାଇଁ ଲେଖିଲେ, 4 କାଟିବେ, ସେଇ 25%। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ୍ ଦେଇଛି, if a man were to sell his share for ₹720, ସେ ତାକୁ 720ରେ ବିକିବାକୁ ଥିଲା, ୱେୟାର ଟୁ ସେଲ୍ ଲେଖିଛି, he would lose 25%, ସେ ତାକୁ ଲସ୍ କରିଥାନ୍ତା କେତେ? 25%। To gain 25%, he should sell it for କେତେ ଟଙ୍କାରେ ବିକିବ? ସେ 720ରେ ବିକିଥିଲେ 25% ତାର ଲସ୍ ହେଇଥାନ୍ତା। ସେ 25% ଲାଭ ଯଦି କରିବ, ତ ଏଇଟାକୁ କେତେ ଟଙ୍କାରେ ବିକିବ, ଏଇ କଥାଟା କହିଛି। ଆପଣ ପ୍ରୋସେସ୍ ଅନୁସାରେ ଯଦି ସଲ୍ଭ କରିବେ, ଏଇଟା 4ରୁ 5 ମିନିଟ୍ ଟାଇମ୍ ନେଇଯିବ। ଆପଣଙ୍କ ପାଖରେ ଏତେ ସମୟ ନାହିଁ। ଆମେ କେମିତି ସର୍ଟରେ ସଲ୍ଭ କରିବା, ମୁଁ ସେଇ ପ୍ରୋସେସଟା ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ଯଦି ଲସ୍ ଦେଇଥିବ, ଆପଣ ସବୁବେଳେ 100ରୁ ମାଇନସ୍ କରିଦେବେ, ଆଉ ଯଦି ଗେନ୍ ଦେଇଦେଇଥିବ, 100 ସହିତ ପ୍ଲସ୍ କରିଦେବେ। ତାହେଲେ ଏଇ ଯେଉଁ 25% ଲସ୍ଟା ଡାଇରେକ୍ଟ ରିଲେସନ୍ କାହା ସହିତ ଅଛି? 720 ତ, କାରଣ 720 ସେ ବିକିଲେ 25% ସେ ଲସ୍ କରିଥାନ୍ତା। ଏଇଠି କ'ଣ ଲେଖିବେ ଆପଣ? 75%, 100ରୁ ମାଇନସ୍ କରିବେ ମୁଁ କହିଥିଲି। 75% is equal to 720। ତାହେଲେ ଗୋଟେ ପରସେଣ୍ଟଟା କେତେ ହେବ? 720 ବାଇ 75, ଆଉ 100ରେ ପ୍ଲସ୍ କରିଦେଲେ 25 କେତେ ହେଲା? 125। ତ 125%ଟା କେତେ ହେବ? 720 ବାଇ 175 ଇଣ୍ଟୁ 125। ଡାଇରେକ୍ଟ ଆପଣ 5ରେ କାଟିବେ ନା 25ରେ? 25ରେ କାଟିଲେ 25 ତିରି 75, 25 ପଞ୍ଚା 125। 3ରେ କାଟିବେ, 24 ତିରି 72, 240। ଏ ହେଲା 24 ଆଉ ଗୁଣ 5 ଗୁଣ ଦେବେ। 24 ପଞ୍ଚା କେତେ ହେଲା? 120, ଆଉ ଗୋଟେ ଶୂନ, 1200। ଉତ୍ତର ବାହାରିଲା କେତେ? 1200। ଏଇଟା ହେଉଛି ଆପଣ ଏମିତି ସଲ୍ଭ କରିବେ। ବୁଝିହେଲା? ଡାଇରେକ୍ଟ ଏଇଟାକୁ ଏମିତି ସଲ୍ଭ କରିବେ। ଅତି ବେଶୀରେ ଆପଣଙ୍କୁ 30 ସେକେଣ୍ଡରୁ 35 ସେକେଣ୍ଡ ନେବ ସଲ୍ଭ କରିବା ପାଇଁ। ମୁଁ ଏଇଟା ବୁଝେଇଲି ଯେହେତୁ ମୋତେ ଟିକେ ଟାଇମ୍ ଲାଗୁଛି। ଆପଣ ଯଦି ଏଇଟା ବୁଝିପାରୁନାହାନ୍ତି, ଏଇଟାକୁ ଆଉ ଥରେ ରିପିଟ୍ କରିକି ଦେଖନ୍ତୁ, ଭଲସେ ବୁଝିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି କ'ଣ? On selling an article for 41, one loses 20%. ତାହେଲେ ଏଇଟା 41ରେ ସେ ବିକିକି ଲସ୍ କରିଛି କେତେ? 20%। To gain 25 20%। ତାହେଲେ ମୁଁ କ'ଣ କହିଛି? ଲସ୍ ହେଇଛି ମାନେ ଏଇଟା 100ରୁ ମାଇନସ୍ କରିଦେବେ। 100ରୁ ମାଇନସ୍ କରିଦେଲେ କେତେ ହେଇଯିବ? 80। ଏଇଟା ହେଇଯିବ କେତେ? ଗେନ୍ ମାନେ 120। ତାହେଲେ ଡାଇରେକ୍ଟ ଲେଖିବେ, ଏଇଟା ୟା ସହିତ ଲିଙ୍କ ଅଛି, ଲେଖିବେ 80%ଟା କେତେ? 48। ତାହେଲେ ଗୋଟେ ପରସେଣ୍ଟଟା କେତେ ହେବ?
48/80, 120%ଟା କେତେ ହେବ? ଡାଇରେକ୍ଟ ଏଇଠି ଗୁଣି ଦେଉଛି, ଇଣ୍ଟୁ 120, 40 ଦୁନେ 80, 40 ତିରି 120, 2 କାଟିଲେ କେତେ ହେବ? 24, 24 ତିରି 72। ବୁଝିହେଲା? 20 ସେକେଣ୍ଡରେ ଆପଣଙ୍କର ଏଇଟା ସଲ୍ଭ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ ଟାଇପ୍ର ଯେଉଁଠି କ୍ୱେଶ୍ଚନ୍ ପାଇବେ ଆପଣ, ଏଇ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହେଉଛି, ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଗୁଡ଼ା ଆସିଛି, ସେଇଠୁ ଆମେ ଆଣିଛୁ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ। ଯେଉଁଠି ଆପଣ କ୍ୱେଶ୍ଚନ୍ଟା ପାଇବେ, ଆପଣ 10ରୁ 15 ସେକେଣ୍ଡ ଭିତରେ ଏଟାକୁ ସଲ୍ଭ କରିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। A man sells his typewriter at 5% loss. ସେ କହୁଛି ସେ ତାକୁ ସେଲ୍ କରେ କେତେରେ? 5% ଲସ୍ରେ। If he sells for 80 more, 80 ଟଙ୍କା ଅଧିକରେ ବିକିବ, he gain 5%। ତାହେଲେ ସେ 5% ଲସ୍ରେ ବିକୁଥିଲା, ସେ 80 ଟଙ୍କା ଅଧିକ ହେଇଗଲେ 5% ଗେନ୍ କରିବ ବା ଲାଭ କରିବ। ଆମେ ତ ଗୋଟେ ଡାଇଗ୍ରାମ ଅନୁସାରେ ବୁଝିବା, ଏଇଟା ତ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ। ମୁଁ ଆପଣଙ୍କୁ ବୁଝେଇ ଦେଉଛି କେମିତି, ଆପଣ ଯଦି ବୁଝିପାରୁନାହାନ୍ତି କେମିତି ସଲ୍ଭ କରିବେ। ଦେଖନ୍ତୁ, ଫାଷ୍ଟ 5% ଲସ୍ କରୁଥିଲା, ତ ଏଇଠୁ 5% ଲସ୍ରୁ ଯଦି ଜିରୋକୁ ଆସିବ, ସେ ଫାଷ୍ଟ 5% ବଢ଼ିଲା। ବୁଝିପାରୁଛ ନା ନାହିଁ? 5% ଲସ୍ ଏଇଠି ଥିଲା ଯେ ଜିରୋକୁ ଆସିବ 5% ବଢ଼ିଲା। ପୁଣି ଯଦି 5% ଗେନ୍ କରିବ ତ ପୁଣି 5% ଆଉ ବଢ଼ିବ। ଇଏ 5%, ଇଏ 5%, 5% ଲସ୍ରୁ ଏଇଠୁ 5% ଗେନ୍ର ଡିଷ୍ଟାନ୍ସ ହେଉଛି 10%। ଡାଇରେକ୍ଟ ଲେଖିବେ, 10%ଟା ହେଉଛି 80। ଆପଣ କଷ୍ଟ ପ୍ରାଇସ୍ ଯେତେବେଳେ ବାହାରି ପଡ଼ିବ, ସେଇଟା ହେଉଛି ଅଲୱେଜ୍ 100% ନେବେ। କଷ୍ଟ ପ୍ରାଇସ୍ ଅଲୱେଜ୍ ନେବେ ଆପଣ 100%। ତାହେଲେ 10% ହେଲା 80, 100% ହେବ କେତେ? ସାଙ୍ଗେ ସାଙ୍ଗେ କହିପାରିବେ 800। 10%ଟା 80 ହେଲେ ଆଉ ଗୋଟେ ଶୂନ ଏପଟରେ ବଢ଼େଇ ଦେଲେ 100% ହେଇଯିବ 800। ଆନ୍ସର୍ ହେଉଛି 800। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଦେଇଛି, A man sold an article at a loss of 20%. ସେ ଲସ୍ କରୁଛି 20%ରେ। If he sell the article 12 more, 12 ଟଙ୍କା ଅଧିକରେ ବିକୁଛି। 12 ଟଙ୍କାରେ ଯଦି ବିକୁଥାନ୍ତା ସେଇଟା ଅଲଗା ହେଇଥାନ୍ତା, ସେଇ ପୂର୍ବ ମେଥଡ଼ ଅନୁସାରେ 12 ଟଙ୍କା ଅଧିକରେ ବିକିଛି, he would have gain 10%। ତାହେଲେ ସେଇ ଟାଇପ୍ର ଆମେ ବାହାର କରିବା, ଦେଖିବା। ତାହେଲେ ଲସ୍ 20ରୁ ଲାଭ ହେବ ତାର କେତେ? ସରି, ଗେନ୍ ହେବ 10। ୟାଙ୍କ ଭିତରେ ପରସେଣ୍ଟ ଡିଫରେଣ୍ଟଟା କେତେ? ଲସ୍ରୁ ଫାଷ୍ଟ ଜିରୋକୁ ଆସିବ, ତାପରେ ଗେନ୍କୁ ଯିବ, 30%। 30%ଟା କାହା ପାଇଁ ହେଇଛି? 12 ଟଙ୍କା ଅଧିକ ହେଲା ବୋଲି। 30% is equal to 12, 1%ଟା କେତେ ହେବ? 30। 100%ଟା କ'ଣ ଦେଇଛି? କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ଦେଇଥିଲି। ମୁଁ କହିଥିଲି କଷ୍ଟ ପ୍ରାଇସ୍ ଅଲୱେଜ୍ ଆପଣ ନେବେ 100। ଲେଖିଲେ 100। କାଟିବା, 6ରେ କାଟିଲେ 6 ଦୁନେ 12, 6 ପଞ୍ଚା 30। 5ରେ କାଟିଲେ କେତେ ହେବ? 20। 20 ଦୁନେ କେତେ ହେଲା? 40। ଆନ୍ସର୍ ହେବ 40। ବହୁତ ସହଜ, ଗୋଟେ ମିନିଟ୍ ବି ଲାଗିବନି ସମୟ, ବହୁତ କମ୍ ସମୟରେ ଆପଣଙ୍କର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। A man sold two pipes at 12 each, ମାନେ ଦୁଇଟା ପ୍ରତ୍ୟେକକୁ 12 ଟଙ୍କାରେ ସେ ବିକ୍ରି କରିଛି। On one he gain 20%, ଗୋଟାକରେ 20% ଲାଭ କରିଛି। On the other loss 20%, ଅନ୍ୟଟିରେ ସେ 20% ଲସ୍ କରିଛି। ଅନ୍ the whole ହି, ମାନେ ମୋଟ ଉପରେ ତାର କ'ଣ ହେଇଛି? ସେ ଦୁଇଟାକୁ 12ରେ ବିକିଛି। ଯଦି ସେ ଦୁଇଟାକୁ 12ରେ କିଣିଥାନ୍ତା, ଗୋଟାକର ଲାଭ ଗୋଟାକର କ୍ଷତି କରିଥାନ୍ତା, ସେଟା ତାର କିଛି ଲାଭ କି କ୍ଷତି ହେଇନଥାନ୍ତା। ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି, ଆପଣ ଏଇଟାକୁ ନେଇକି ଗୋଟେ ଏଇଟାକୁ ନେଇକି ପ୍ରୋସେସ୍ ଅନୁସାରେ ଯଦି ଯିବେ ବାହାର କରିବେ, ଗୋଟେ କଷ୍ଟ ପ୍ରାଇସ୍ ବାହାର କରିବେ, ୟାକୁ ନେଇକି ଗୋଟେ କଷ୍ଟ ପ୍ରାଇସ୍ ବାହାର କରିବେ, କାରଣ ଦୁଇଟାକୁ 12 ଟଙ୍କାରେ ସେ ବିକିଛି, ଦେଇକି ଦୁଇଟାଙ୍କ ବାହାର କରିକି ମିଶାଇବେ। କିନ୍ତୁ ଏହାର ଏଇଟା ଆପଣଙ୍କର ଯଦି କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ 5 ମିନିଟ୍ ଲାଗିଯିବ ସେମିତି ବାହାର କରିବା ପାଇଁ। ଆ କ୍ୱେଶ୍ଚନଟା ଡାଇରେକ୍ଟ ଆସୁଛି ପରୀକ୍ଷାରେ। ଆପଣ କ'ଣ କରିବେ ଦେଖିବେ, ଯେତେବେଳେ SP ସମାନ ଥିବ, ଏଇଠି ଦେଇଛି SP ଦେଇଛି କେତେ ଗୋଟାକର 12, ଗେନ୍ ଦେଇଦେଇଛି କେତେ 20%, ଆରଟାର SP ଦେଇଦେଇଛି କେତେ ଆଉ ଗୋଟେ ଜିନିଷର ସେଇ 12, ଲସ୍ ଦେଇଦେଇଛି କେତେ 20%।
ଯଦି ଏଇଭଳିଆ ସମାନ ସମାନ ଦେଇଥିବ, ଏଇଟା ହେବ ରେଜଲ୍ଟ ହେବ ଅଲୱେଜ୍ ଲସ୍। କ'ଣ ହେବ? Always loss. ଆଉ ଲସ୍ ପରସେଣ୍ଟ କେତେ? ଏଇ ଯେଉଁ 20 ଦେଇଛି, 20ର ସ୍କୋୟାର ବାଇ 100, ତାହେଲେ 20ର ସ୍କୋୟାର ବାଇ 100, ତ ଏଇଟା 400 by 100 is equal to 4% loss। 4% loss ହେଲା, ଆପଣ ବାହାର କରିଦେଲେ। ସେ କହିଛି କେତେ ଟଙ୍କା ଗେନ୍ ହେବ ମୋଟ ଉପରେ। ସେ 4% ଲସ୍ କରିଛି। ମୁଁ ଏଟାକୁ ଲିଭେଇ ଦେଉଛି, ମନେ ରଖିଲେ ଏଇଟା ଲେଖିଦେବା 4% ଲସ୍। ଏ ବାକି ଗୁଡ଼ାକୁ ଲିଭେଇ ଦେଉଛି। ଏଇଟା ଆପଣଙ୍କୁ ମୁଁ ବୁଝେଇବା ପାଇଁ ଏଗୁଡ଼ା ଏତେ ଲେଖିଲି, ଆପଣ କିନ୍ତୁ ଡାଇରେକ୍ଟ ଲେଖିଦେବେ 20ର ସ୍କୋୟାର ବାଇ 100। ଦେଖନ୍ତୁ, ଏ ଯେଉଁ 4% ଲସ୍ ହେଇଛି, ସେ ତାର ହୋଲ୍ ଉପରେ ସେ 4% ଲସ୍ କରିଛି, ମାନେ ଦୁଇଟା ଜିନିଷ ବିକ୍ରି କରିଛି, ମୋଟ ଉପରେ 4% ଲସ୍ କରିଛି। ଦୁଇଟା ଜିନିଷକୁ କେତେରେ ବିକ୍ରି କରିଛି ତାହେଲେ? 12 ଟଙ୍କା, 12 ଟଙ୍କା, 24 ଟଙ୍କାରେ। ତାହେଲେ 24 ଟଙ୍କାରେ ବିକିକି ସେ 4% ଲସ୍ କରିଛି। ମୂଳ କେମିତି ବାହାର କରିଦେବା ଆମେ? 4% ଲସ୍ କରିଛି, ତାହେଲେ ଲେଖିଦେବା 96%ଟା ଇକ୍ୱାଲ୍ ଟୁ 24, 96% is equal to 24। ଯେମିତି ବାହାର କରୁଥିଲେ ପୂର୍ବରୁ, ଗୋଟେ ପରସେଣ୍ଟଟା 24 ବାଇ 96, ତାହେଲେ 100%ଟା ଇଣ୍ଟୁ 100, 24 ଚଉ 96, 25। ତାହେଲେ ସେ କିଣା ଦାମ କେତେ? 25। ବିକ୍ରି କରିଛି 12 ଇଚ୍, ମାନେ 24ରେ ବିକ୍ରି କରିଛି, କିଣିଛି 25ରେ, ତାହେଲେ ଗୋଟେ ଟଙ୍କା ସେ ଲସ୍ କରିଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ମାନେ ଆପଣଙ୍କୁ ଯଦି ଏଇଟା ଡିଫିକଲ୍ଟ ଲାଗିଲା, ତାହେଲେ ଆପଣ ଗୋଟେ କାମ କରିବେ, ଏଇଟାକୁ ଆଉ ଥରେ ଦେଖିବେ, ଭିଡ଼ିଓଟାକୁ ପଜ୍ କରିକି ବ୍ୟାକ୍ କରିକି ଆଉ ଥରେ ଦେଖିବେ। ମୁଁ ଆଶା କରୁଛି ଆପଣ 100% ଏଇଟା ବୁଝିପାରିବେ, କାହାର ବି ଗୋଟେ ଜଣଙ୍କର ଡାଉଟ୍ ରହିବନି। ଯଦି ଆପଣ ମିଶାଣ ଫେଡ଼ାଣ ଶିଖିଥିବେ ଆଦିକି, ଏଇଟାକୁ ସଲ୍ଭ କରିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, oranges are bought at 5 for ₹10, bought କରିଛି at 5 for ₹10 and sold, ବିକ୍ରି କରିଛି, ବିକ୍ରି କଲା at 6 for ₹15. His gain percent is dash. ସମସ୍ତେ କ'ଣ କରନ୍ତି ଏଇଠି? ଗୋଟାକୁ କେତେରେ କିଣିଛି, ଗୋଟାକୁ କେତେରେ ବିକ୍ରି କରିଛି ବାହାର କରନ୍ତି। ସେଟା ବାହାର କରିବା ପାଇଁ ଆମକୁ ଟିକେ କଷ୍ଟ ହେଇଯିବ ବା ସମୟ ଟିକେ ଲାଗିଯିବ। ଆମେ କ'ଣ କରିବା? ଧରନ୍ତୁ ଆମକୁ କହିଥାନ୍ତା ସେ ବର୍ତ୍ତମାନ ଏଇଠି 10ଟା କମଳାକୁ 10 ଟଙ୍କାରେ କିଣିଛି, 10ଟା କମଳାକୁ 12 ଟଙ୍କାରେ ବିକିଛି, ତାହେଲେ ଆମେ ସହଜରେ ଜାଣିଦେଇଥାନ୍ତେ ଏଇଠି 2 ଟଙ୍କା ଲାଭ କରିଛି। କମଳା କମଳା ଯଦି ସମାନ ଥାନ୍ତା, ଆମେ ଏଇଠି କ'ଣ କରିବା? କମଳା ଆଉ କମଳାକୁ ସମାନ କରିବା। ଲେଖିଦେଉଛି ଆପଣ ବୁଝିବା ପାଇଁ, କିନ୍ତୁ ଆପଣ ସେଇ କୋଶ୍ଚେନରେ ସେଇଠି ଗାରେଇ ସଲ୍ଭ କରିପାରିବେ। ଲେଖିଦେଉଛି କେମିତି ଦେଖନ୍ତୁ, ବୁଝିବା ଏଇଟା। ବଟ୍ ଏଟ୍ 5, ପାଞ୍ଚଟିକୁ RS 10 ଟଙ୍କାରେ, ସୋଲ୍ଡ କ'ଣ କରିଛି? ସୋଲ୍ଡ ଏଟ୍ 6 ରୁପିଜ୍ ହେଉଛି 15। ତାହେଲେ ଆପଣ କରିବେ ଏଇଭଳିଆ ଗୁଣିଦେବେ, ଏଟାକୁ ୟା ସାଙ୍ଗରେ ଗୁଣିବେ, ଏଟାକୁ ୟା ସାଙ୍ଗରେ ଗୁଣିବେ, କାହିଁକିନା ଆମର ଏଇଟାକୁ ସମାନ କରିବାର ଅଛି ଜିନିଷଟାକୁ। 10 ହେଇଗଲା 60, ଏଟା ହେଇଗଲା 15 ପଞ୍ଚା ହେଇଗଲା 75। ସେ 60ରେ କିଣିକି 75ରେ ବିକ୍ରି କରିଛି। କାରଣ ଏଇଠି ଆପଣ 6 ଗୁଣିଲେ ମାନେ ଏଇଠି 6 ଗୁଣିବେ, ଇଏ ହେଇଯିବ 30ଟା, ଇଏ ହେଇଯିବ ଠିକ୍ 30ଟା। ସେଇଥିପାଇଁ ମୁଁ ଏଇଟା କ୍ରସ୍ ଗୁଣନ କରିଦେଲି, ତାର ବେସିକ୍ ଜିନିଷଟା ଆପଣ ଜାଣିଥାନ୍ତୁ। 60ରେ କିଣିଛି, ସେ 75ରେ ବିକ୍ରି କରିଛି, ତ ଲାଭ କେତେ କରିଛି? 15। 60ରୁ 75 15 ଡିଫରେନ୍ସ, ତଳେ ରହିବ ସବୁବେଳେ କିଣା ଦାମ। 15 ବାଇ 60 ଗୁଣନ ହେଉଛି 100, 15 ଚଉ 60 ଗୁଣ ଲେଖିଲି 100, କାଟିଲେ 4 କାଟିଲେ କେତେ? 25, 25% ହେବ ଲାଭ। ଡାଇରେକ୍ଟ ଆପଣ କ'ଣ କରିବେ, ଏଇ ଜାଗାର ଓଲଟ ପାଲଟ କରି ଗୁଣିବେ। 10 ସହିତ ଗୁଣିବେ ଆପଣଙ୍କର 6, 5 ସହିତ ଗୁଣିବେ 15। ଡାଇରେକ୍ଟ ଆପଣ ଏଇଟା କରିପାରିବେ। ବୁଝିହେଲା? 15ରୁ 20 ସେକେଣ୍ଡ ଆପଣଙ୍କର ଟାଇମ୍ ଏଇଟା ନେବ। ମୁଁ ବୁଝେଇବା ପାଇଁ ଟିକେ ଟାଇମ୍ ନେଲା, ଆପଣ ଯଦି ବୁଝିଗଲେ ତାକୁ 15-20 ସେକେଣ୍ଡରେ ଆପଣ ସଲ୍ଭ କରିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ସେଇ ସମାନ କ୍ୱେଶ୍ଚନ ଦେଇଛି।
A fruit seller buys lemons at 2 for a rupee. ସେ ବାଏ କରିଛି at 2 for ₹1. Sell କ'ଣ କରିଛି? At 5 for ₹1. ଗୁଣି ଦେବେ, 5 କେ 5, 2 କେ 2। ତାହେଲେ ବାଏ ଥିଲା 5ରେ କିଣିକି 2ରେ ବିକିଛି, ତ ଏଠି ଲସ୍ କରିଛି। ସେଥିପାଇଁ ପଚାରିଛି ଦେଖନ୍ତୁ, ଲସ୍ ପରସେଣ୍ଟେଜ କେତେ? ତ କ'ଣ କରିବେ? 2 କେତେ ଲସ୍ ହେଇଛି? 5ରେ କିଣିକି 2ରେ ବିକିଛି, 3 ଲସ୍ ହେଇଛି। ସବୁବେଳେ କିଣା ଦାମଟା ତଳେ ରଖିବେ। 3/5 ଗୁଣନ ହେଉଛି 100। 5ରେ କାଟିଲେ କେତେ ହେବ? 20, 20 ତିରି କେତେ ହେଲା? 60। 60% ତାର ହେଇଛି ଲସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଏଇଟା ଗୋଟେ ମାର୍କ ଆସୁଛି, ସକ୍ସେସିଭ୍ ଡିସକାଉଣ୍ଟ। ସକ୍ସେସିଭ୍ ଡିସକାଉଣ୍ଟର ଅର୍ଥ ହେଉଛି ଏଇଆ, କ୍ରମିକ ଡିସକାଉଣ୍ଟ ଯେଉଁଟା ଦିଆଯିବ। ଧରନ୍ତୁ ଗୋଟେ ଡିସକାଉଣ୍ଟ ଅଛି, ଗୋଟେ ମୂଲ୍ୟ ଅଛି 100। 100ର ପ୍ରଥମେ ଡିସକାଉଣ୍ଟ ଦିଆହେଲା 10%, ହେଲେ ଆପଣଙ୍କର ହେଇଯିବ 100ଟା କେତେ? 90। ତାପରେ ଧରନ୍ତୁ ଦେଲା 10% ଡିସକାଉଣ୍ଟ, 90ରୁ ପୁଣି 10% ମାନେ 90ର 10% ହେଉଛି 9, ଗୋଟେ କମେଇ ଦେବେ। 9 90ରୁ ଫେଡ଼ି ଦେଲେ କେତେ ରହିଲା? 81। ତ ଏଇଟା 81 ଟଙ୍କାରେ ସେ ବିକ୍ରି କରିବ। ଯଦି ଡାଇରେକ୍ଟ 10% ଆଉ 10% ଦେଇଥାନ୍ତା, 100ର 20% କାଟି ଦେଇଥିଲେ, 100ରୁ 10% ହେଉଛି 10, 20% ହେଲା 20, ସେଇଟାକୁ ସେ 80ରେ ବିକ୍ରି କରିଥାନ୍ତା। ଡାଇରେକ୍ଟ ଦେଲେ ଗୋଟେ ଅଲଗା ରେଟ୍ ଆସିଯାଉଛି, ସକ୍ସେସିଭ୍ କରିକି ଦେଲେ ଗୋଟେ ଅଲଗା ରେଟ୍ ଆସିଯାଉଛି। ସେଇଟା ଆପଣ କେମିତି ବାହାର କରିବେ? ତା ପାଇଁ ଆପଣ କ'ଣ କହୁଛନ୍ତି, ସେ ଅଲଗା ଅଲଗା ସୂତ୍ର ସବୁଆଡ଼େ କହୁଛନ୍ତି ଯେ 2 ଟିକିଆ ପାଇଁ ଗୋଟେ ସୂତ୍ର, P plus Q minus P into Q, P into Q by 100, ଏଇ ଗୋଟେ ସୂତ୍ର ବାହାର କରୁଛନ୍ତି। କିନ୍ତୁ ଆମେ ସେ ସୂତ୍ର ଅନୁସାରେ ଯିବାନି, ସବୁଗୁଡ଼ା ଗୋଟେ ଗୋଟେ ସୂତ୍ର ମନେ ନ ରଖି ୟୁନିଭର୍ସାଲି ଗୋଟେରେ ବାହାର କରିଦେବା। ଆପଣ ଲେଖିଦେବା ଏମିତି 100 ଇଣ୍ଟୁ ଫାଷ୍ଟ 10% ଦେଲା 90/100, 100ରୁ କମେଇଦେବେ ଏଟାକୁ, 20% ଦେଲା 80/100। ଲେଖିଲେ 100 100 କାଟିଦେଲେ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଦୁଇଟା ଶୂନ କଟିଗଲା, 900 ଟଙ୍କା କେତେ ରହିଲା? 72। ତାହେଲେ 72 ଟଙ୍କା ରହିଲା। ଡିସକାଉଣ୍ଟ କେତେ ହେଲା? 100ରୁ ଏଟା କେତେ କମିଛି? 28। ତ 28% ହେଉଛି ଡିସକାଉଣ୍ଟ। ସାଙ୍ଗେ ସାଙ୍ଗେ ବାହାର କରିପାରିବେ, ଏଠିକି ସୂତ୍ର କିଛି ଦରକାର ନାହିଁ। ବୁଝିହେଲା? ଅଯଥାରେ ସୂତ୍ର ଗୁଡ଼ା ମନେ ରଖିକି ମୁଣ୍ଡକୁ ଜାମ୍ କରନ୍ତୁ ନାହିଁ। ସିମ୍ପଲ୍ ମେଥଡ଼ ଅଛି, ଆପଣ 15 ସେକେଣ୍ଡ ଭିତରେ ଏଇଟା ଏମିତିରେ ସଲ୍ଭ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେଇଭଳିଆ ଦେଇଛି ଏ ସିଙ୍ଗଲ ଡିସକାଉଣ୍ଟ ତିନିଟା ଦେଇଦେଇଛି, କିଏ 30%, 20%, 10%ର ସିଙ୍ଗଲ ଡିସକାଉଣ୍ଟ ବା ଏଇଟା ସକ୍ସେସିଭ୍ ଡିସକାଉଣ୍ଟ ହେଇ କେତେ ହେବ ପଚାରିଛି। ଲେଖିବା 100 ଇଣ୍ଟୁ 30% ଦେଇଥିଲେ 70/100, 100ରୁ କମେଇକି ଲେଖିବେ। 20% ଦେଇଥିଲେ 80/100, 10% ଦେଇଥିଲେ 90/100। ଉପରେ ଆଗେ କେତେ ଶୂନ ଅଛି ଦେଖନ୍ତୁ, 1 2 3 4 5, 1 2 3 4 5, ଆଉ ଖାଲି ରହିଲା 10ଟା ରହିଲା, ଗୁଣିଦେବା ଉପରକୁ। 9ଟା 72, ଏଇ ଦୁଇଟା ଗୁଣିଦେଲେ କେତେ ହେଲା? 72। 72ରେ 7 ଗୁଣିଦେବା ଡାଇରେକ୍ଟ, 7 ଦୁନେ 14, 4 ନେଲା 1, 7 7 49, 1 50, ଡିଭାଇଡ଼େଡ଼ ବାଇ 10। ତାହେଲେ ଏଇଟା ରହିଲା କେତେ? 50.4। 10 ଏତେ ରହିବ, ଗୋଟେ ଖାଲି କମେଇ ଦେବେ ଏଇଟାକୁ। 504 ଥିଲା, 50.4 ହେଇଗଲା। 50.4 ଯଦି ରହିଲା 50 ଟଙ୍କା 40 ପଇସା, ତାହେଲେ ଡିସକାଉଣ୍ଟ କେତେ ହେଇଛି? 49 ଟଙ୍କା 60 ପଇସା। କାରଣ 100ଟା ମୂଳ ନେଇଥିଲେ ଆମେ, ମୂଳ କେତେ ନେଇଥିଲେ? 100, 49 ଟଙ୍କା 60 ପଇସା। ବୁଝିହେଲା? ଏଇଠି ମୁଁ ଆପଣଙ୍କୁ କେତେ ଖଣ୍ଡ ମେଥଡ଼ କହିଦେଲି, ଯେଉଁ ମେଥଡ଼ ଗୁଡ଼ା ବାରମ୍ବାର ପରୀକ୍ଷାରେ ଆସୁଛି, ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଆପଣ ଟ୍ରିକ୍ରେ ସଲ୍ଭ କଲେ ଆପଣଙ୍କର ସମୟ ବଞ୍ଚିବ। ଏଇଟା ହେଉଛି ମୁଁ ପାର୍ଟ 1ରେ କହିଲି, ଆଉ ପାର୍ଟ 2ରେ ଆଉ କିଛି କ୍ୱେଶ୍ଚନ୍ ଅଛି ମୁଁ ଆପଣଙ୍କୁ ଦେବି, ଯେଉଁଟା ଆପଣ ପ୍ରାକ୍ଟିସ୍ କରିବେ। ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ କ୍ୱେଶ୍ଚନ୍ ଆଗକୁ ଆସିବ ଆଉ ଆପଣ ୟାକୁ ସଲ୍ଭ କରି ନିଶ୍ଚିତ ଆପଣ ସକ୍ସେସ୍ ପାଇଯିବେ। ରହୁଛି, ନମସ୍କାର।